କେନ୍ ଯାତ୍ରାରେ ରାସ୍ତା ଉପରେ ପାରା, କୁକୁଡ଼ା, ଛେଲି ସବୁ ବଲି ଦିଆହେସି?
ରଶ୍ମି ପଟେଲ ଆସିଛନ୍ ବରଗଡ଼ନୁ। ବହୁ ତମକୁ ଦେଖିକରି ନା ଇ ଡାୟଲଗଟେ ମାରମି।
ଠିକ ଅଛି, କହ।
दूर से देखा बहू तुम्हारा गुरा गुरा गाल, दूर से देखा बहू तुम्हारा गुरा गुरा गाल, पास के आसी करी देखा तो बहीटा ने क्या फेयर एंड लवली का कमाल।
ହୁଁ।
ना गो बहू, बाकी तुम्हें पूरा ओरिजिनल गुरा अछ।
ଭଲ ଲାଗଲା, ଭଲ ଲାଗଲା। Thank you.
Welcome ବହୁ। ଯେ ଶୁନ ତ ବହୁ, ସତେ ତୁମର ବହେନ ବହୁନା ଅଛନ୍?
କହ। ହଁ, ଅଛନ୍, ଏନ୍ତା ଲାଗଲ ସାର୍।
ନା ଲାଗଲେ ସର୍?
ହଁ।
ହଁ, ମାନେ ତୁମର ସାଇଜ ମାନେ ହେନ୍ତା ନାଇଁ, ମାନେ ମତେ ଦେଖ ପୁରା
ନାଇଁ, ହଁ, ପୁରା ପତଲା ଅଛନ୍। ମନୁ ମୁଇଁ ସିନା ମୋଟା ଅଛନ୍, ବାକି ସମସ୍ତେ ପତଲା ଅଛନ୍।
ଅଣ୍ଡର 50 କେଜି।
ହଁ।
ହଁ, ଯେତ୍କି କାପାସିଟି ହେତ୍କି କାନ କହେମି ବହୁ। ହଁ, ବେଲେ କୁର୍ଚନ୍ କାଣା ପଚରାବେ ବହୁ, ମୁଇଁ ସାଇଡ୍ ଆଡ଼େ ବସିଛେଁ ହେଲା।
ଠିକ ଅଛି।
ହଁ।
ମୋର କ୍ୱେଶ୍ଚିନ୍ ହେଲା, କେନ୍ ଯାତ୍ରାରେ ରାସ୍ତା ଉପରେ ପାରା, କୁକୁଡ଼ା, ଛେଲି ସବୁ ବଲି ଦିଆହେସି?
ପଶ୍ଚିମ ଓଡ଼ିଶାର କେନ୍ ସହରରେ ରୋଡ ଉପରେ, ସହରର ରୋଡ ଉପରେ ହଜାର ହଜାର ମାନେ ପାରା, କୁକୁଡ଼ା, ତାପରେ ଛେଲି ଏସବୁ ବୁଦା ଦିଆହେସି। ଆଉ ସେ ଯେନ୍ ଦିଆହେସି ସେଟା କେନ୍ ସହରରେ ଦିଆହେସି, ଯାତ୍ରା ଦିଆହେସି?
ଗୋଟେ ଯାତ୍ରା ହେସି ସେଟା, ପ୍ରସିଦ୍ଧ ଯାତ୍ରାଟେ।
ନାଇଁ, ଛତର ଯାତ୍ରା ଭବାନୀପାଟଣାରେ ହେସି।
ନାଇଁ ଜାନି ସାର୍।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ରୋଡ ଉପରେ ଛତର ଯାତ୍ରା ହେସି। Okay, next.
ମୋର କ୍ୱେଶ୍ଚନ ହେଲା, ପଶ୍ଚିମ ଓଡ଼ିଶାରେ ନାଟ୍ୟ ମହର୍ଷି ଉପାଧି କିଏ ପାଇଛନ୍? ପଶ୍ଚିମ ଓଡ଼ିଶାରେ ନାଟ୍ୟ ମହର୍ଷି ଉପାଧି କିଏ ପାଇଛନ୍?
ନାଟ୍ୟ ମହର୍ଷି ଉପାଧି କିଏ ପାଇଛନ୍? ତମେ ଯେନ୍ ବରପାଲି ଆଡର ହେତ୍କି ବି ହିଣ୍ଟସ ଦେଇଦେଲି। ବଡ଼ ବଡ଼ ନାଟକ କରିଛନ୍ ସମ୍ବଲପୁରୀର, ତାଙ୍କର ପାର୍ଟି ମଝିରେ ଆକ୍ସିଡେଣ୍ଟ ବି ହେଇଯାଇଥିଲେ।
ଜାନିଛେଁ ସାର୍, ଟିକେ ଶୁନି ହବ।
ଆଁ ମନେ ପଡୁଛେ ତ? ଶୁଣିଲା ଲେଖା ଲାଗୁଛି କି ନି?
ଶୁଣିଲା।
ତାଙ୍କର ବଢିଆଟେ ପାର୍ଟି ଅଛନ୍, ସମ୍ବଲପୁରୀ ନାଟକ ପାର୍ଟି, ଯେ ସେମାନେ ମଝିରେ ଆକ୍ସିଡେଣ୍ଟ ବି ଯାଇଥିଲେ। ଆଉ ବୀର ସୁରେନ୍ଦ୍ର ସାଏ ହଉଛି ତାଙ୍କର ଫେମସ ସମ୍ବଲପୁରୀ ନାଟକ, ରାତ ଭର କରି ପକାସନ୍। ସେ ତାଙ୍କର ଗୁରୁଙ୍କୁ ଦିଆହେସି ନାଟ୍ୟ ମହର୍ଷି, ତାଙ୍କ ନାଁ କାଣା?
ଟଣେଇ ନାଟ ବି
ନାଇଁ ଜାନି ସାର୍।
ହଁ, ଟଣେଇ ନାଟ ବି କରୁଛୁ,
ଟଣେଇ ନାଟ ଫେମସ ନାଟ ସେମାନେ କରୁଛନ୍, ସେ ଗ୍ରୁପ କରସନ୍ ଅପେରା।
ସମ୍ବଲପୁରୀ ଅପେରା।
ଏତେ ହିଣ୍ଟସ ଦେଇଦେଲୁ ନ, କହୁନ୍ ଟିକେ।
ଗୁରୁଶ୍ରୀ ଭଗବାନ ସାହୁ ନାଟ୍ୟ ମହର୍ଷି ଉପାଧି ପାଇଛ, ବୁଝିଲ? ହେ ବରପାଲିର ଜାଣିଛ କି ନାଇଁ? ବରଗାଲି, ଆଁ ବରପାଲି ବରଗଡ଼ ପାଖ।
ନାଇଁ ଜାନି।
ଆଚ୍ଛା, ମୋଟା ହିଁ ପଚାଉ, ଭିତରେ ଭିତରେ ଗୋଟା କୁହୁଁ କୁହୁଁ, ଉପରେ ଉପରେ ହୁଁ ବୋଇଲେ କାଣା?
ଆଉ ଥରେ କହୁନ୍ ସାର୍।
ଭିତରେ ଭିତରେ ଘୁଟା କୁହୁଁ କୁହୁଁ, ଉପରେ ଉପରେ ହୁଁ, କହ। ଭିତରେ ଭିତରେ ଘୁଟା କୁହୁଁ କୁହୁଁ, ଉପରେ ଉପରେ ହୁଁ, ନାଇଁ ଜାନି?
ଫଲ୍ କେନ୍ସି ବି ଗୋଟେ ଫଲ୍ଟେ ସେଟା।
ଆଁ ନାଇଁ, ଇତାର ଅର୍ଥ କାଣା ବୋଇଲି? ଫଳ ତାର ଜିନିଷର ନା ନାଇଁ କହିବା, ଏତାର ଅର୍ଥ କାଣା? ଭିତରେ ଭିତରେ ଗୋଟା କୁହୁଁ କୁହୁଁ, ଉପରେ ଉପରେ ହୁଁ, ସମସ୍ତେ କହିସନ୍, ସବୁ ଶୁଣିଛ?
ମାନେ ଭିତରେ ଯେତେ ଖରାପ ଥିଲେ ଉପରେ ଉପରେ ଯେନ୍ ଭଲ୍ ଥିସନ୍ ଆଉ ଭିତରଟା ପୁରା ଖରାପ ଥିସି ସେଟା ଜିନିଷଟା।
ହଁ, ହେଟା ତାର ଆକ୍ଷରିକ ମାନେ ଅର୍ଥଟା ମୁଇଁ ପଚରାଉଛେ।
ସେଟା
ମାନେ ପେଟରେ ଭୋକ ଥିବା, ମୁହଁରେ ଲାଜ କରୁଥିବେ, ହେଲା, ଯେନ୍ କଥା ମାନେ ମନ ଭିତରେ କଥା ଥିବା ଲାଜେ ନାଇଁ କହିପାରୁଥିବେ, ସେଟାକେ କହେସନ୍।
କିନ୍ତୁ ସେ କହି
ଓକେ, ତମର ତ ଦେଇଛ dance, acting, mono action. Mono action ଆମେ ନିଏ ଦେଖୁଁ, ତାଲି ମୋନୋ ଆକ୍ସନ ଟେ ଦେଖମା, ହେଲା। ଦେଖ କାଣା ମୋନୋ ଆକ୍ସନ ଆକ୍ଟିଂ ମାନେ କହ ନାହିଁ, କିନ୍ତୁ ଆମେ ତମର ଆକ୍ଟିଂ ରେ ବୁଝିଯିମୁ ଯେ କାଣା ତମେ କହିବା ଲାଗି ଚାହୁଁଛ। ବୋଇଲେ ଆମେ ଜଷ୍ଟ ଗୋଟେ ସାଇଲେଣ୍ଟ ମ୍ୟୁଜିକ ଟେ ଦେଇଦେବେ, ମାନେ ପେଥସ୍ ଦେମା କି?
ମୁଇଁ ଟପିକଟା ଦେଇଦେମି ଆଉ କର୍ମି।
ହଁ।
ଟପିକଟା ଦେଇ ଦଉଛେଁ, ମନୋ ଆକ୍ସନ୍ ଉପରେ କର୍ମି।
ହଁ। ହଁ।
ମାନେ ମୋର୍ ହଜବେଣ୍ଡ ଯାଇଥିବେ ଯଦି ବାହାରକେ ଆଉ ମୁଇଁ ତାଙ୍କର ଅପେକ୍ଷାରେ ଥିମି, ସେ ଯଦି ବାହାରକେ ଜବ୍ର ଲାଗି ଯାଇଥିବେ ଆଉ ବହୁତ ଦିନ ପରେ ସେ ଘରକେ ଫିରବେ ବେଲେ ସେ ଏକ୍ସାଇଟମେଣ୍ଟରେ ମାନେ ମୁଇଁ ସେ ଆକ୍ସନଟା ଦେଖାମି।
ହୁଁ। ହୁଁ। ହୁଁ।
ଆଉ ସେ ଯେତେବେଲେ ଆସିବେ ସେଟା ମାନେ ଗୋଟେ ସସ୍ପେନ୍ସ ଥିବା ସେଟା ସେ ଜିନିଷ
ହଉ, ରୋମାଣ୍ଟିକ ଆମେ ମ୍ୟୁଜିକ ଟେ ଦଉଛୁ, ସେ ଭିତରେ ତମେ ତମର କର, ହେଲା।
ଟିକେ ପ୍ୟାଥେଟିକ୍ ଟାଇପ୍ର ସାର୍।
ପ୍ୟାଥେଟିକ ପେଥସ୍ ଦିଅ, ପେଥସ୍ ଦେଇକିରି ଲାଷ୍ଟ ଯେଲେ ଆଉଛନ୍ ତ ଖୁସି ହେବ ନା।
ଷ୍ଟାର୍ଟିଂଟା ଟିକେ ଖୁସ୍ ହେବା।
ହଁ।
ଆଉ ପଛେ ଟିକେ।
ହଁ, ପେଥସ୍ ଦିଅ ଟିକେ, ଫ୍ଲୁଟଟେ ଦେଇକିରି ପେଥସ୍ ଦଉନ୍। ରେଡି? ଓକେ, ମିଡିଲ କେ ଆସୁନ୍, କରୁନ୍। ଓକେ।